ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ କିଛି ପିଠା ଆଇଟମ୍ ବନେଇବି, ଯେଉଁଟାକି ମୋ ବୋଉ ସବୁବେଳେ ବନାଏ। ତ ଆଜି ମଦର ସ୍ପେଶିଆଲ ରେସିପି ବନେଇବା।
ଆଜି ଆମେ ବନେଇବା ମୁଆଁ ପିଠା। ଅତି ସହଜରେ ବି ବନିଯିବ। ତ ମୁଁ ଏଠି ଗୋଟେ ଗିନା ଫୁଲ୍ ଚାଉଳ ନେଇଛି, ଅରୁଆ ଚାଉଳ। ତାକୁ ମାପିକି ତାଠୁ ଟିକେ କମ୍ ସେଇ ଗିନାରେ ମୁଁ ବିରି ନେଇଛି। ଏଠି ଚୋପା ଛଡ଼ା ବିରି ନେଇଯାଇଛି। ଦେଖନ୍ତୁ, ମୁଁ ଦୁଇଟାକୁ ବାଟି ଦେଇଛି ଅଲଗା ଅଲଗା କରିକି। ତ ଟିକେ ବେଶୀ ପାଲସ କରିବେନି, ଅଳ୍ପ ଟିକେ ଖେଦଡ଼ା ରହିବ ବିରି ଚାଉଳ। ତ ସେ ବ୍ୟାଟରଟା ଟିକେ ଖେଦଡ଼ା ରହିଲେ ଟିକେ ମୁଆଁ ପିଠାଟା ଟିକେ ଭଲ ଫୁଲିବ, ଟିକେ ସଫ୍ଟ ରହିବ। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି। ଏଠି କିଛି କଟା ନଡ଼ିଆ ନେଇଛି। ମୁଁ ଯେଉଁ ବ୍ୟାଟର ଦେଇ ଟିକେ ପାଣି ଦେଇଛି, ବେଶୀ ପାଣିଆ କରିବେନି, ଟିକେ ବହଳିଆ ରହିବ ମୁଆଁଟା। ତ ଏଠି ନଡ଼ିଆ କୋରା, ନଡ଼ିଆ କୋରା କେମିତି ବନେଇଲି ମୋ ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିଛି, ପ୍ଲିଜ୍ ଦେଖିନେବେ। ମୁଁ ତାକୁ ଭଲସେ ଗୋଳେଇଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ, ତାକୁ ଟିକେ ଗୋଳେଇ ଦେବା। ଏଠି ଅଳ୍ପ କିଛି ଚିନି ମୁଁ ଆଡ଼୍ କରିଛି। ଚିନି ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦେବା। ବ୍ୟାଟରଟା ଯେତେ ବି ସଫ୍ଟ ହେବ ତ ମୁହାଁ ପିଠାଟା ଏତେ ସଫ୍ଟ ହେବ, ବ୍ୟାଟରଟା ଯେତେ ଆମେ ତାକୁ ଗୋଳେଇବା। ଏବେ ମୁଁ ଗୋଟେ ଡିଶ୍ଟେ ନେଇଛି, ଛୋଟ ଡିଶ୍ଟେ। ତ ମୁଁ ସେଥିରେ କିଛି ଭଲସେ କପଡ଼ା ବାନ୍ଧି ଦେଇଛି। ତାକୁ ଟିକେ ଓଦା କରିଦେବା, ଟିକେ ହାଲକାରେ ବାନ୍ଧିବେ, ଟାଇଟ୍ରେ ବାନ୍ଧିକି ତାକୁ ଭିତରକୁ ଟିକେ ତଳକୁ ପ୍ରେସ୍ କରିଦେବେ। ତେବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କପଡ଼ା ବାନ୍ଧିଥିବା ଡିଶ୍ଟାକୁ ବସେଇଦେବା। ସେଥିରେ କିଛି ପାଣି ଦେଇଥିବେ। ସେଥିରେ କିଛି ଗୋଡ଼ି କିମ୍ବା କ'ଣ ଟିକେ ପକାଇ ଦେଇଥିବେ। ଯେତେବେଳେ ଆମର ପାଣିଟା ବି ସରି ଆସିବ, ଯେତେ ଆମେ ଛୋଟ ଛୋଟ ବନେଇବା ତ ଏତେ ଟାଇମ୍ ବି ଲାଗିବନି, ପାଣି ବି ସରିବନି। ତ ଗୋଟେ ପକାଇଦେବେ, ଯେ ବଡ଼ ବଡ଼ ବନେଇବେ ତ ଯେତେବେଳେ ପାଣି ସରି ଆସିବ ସେ ଗୋଡ଼ିଟା ସାଉଣ୍ଡ ହେବ, ତ ଆପଣ ଜାଣିପାରିବେ ଯେ ପାଣି ସରି ଆସିଛି। ତ ଆପଣ ପୁଣି ପାଣି ଦେଇପାରିବେ। ଏବେ ତା ଉପରେ ଆଉ ଗୋଟେ କପଡ଼ା ଭଲସେ ରଖିଦେଇଛି ଧୋଇକି। ଏ କପଡ଼ା ଉପରେ କଦଳୀ ପତ୍ରରେ ବି ଦେଇହେବ। ମୋ ପାଖରେ କଦଳୀ ପତ୍ର ନଥିଲା, ମୁଁ କପଡ଼ା ୟୁଜ୍ କରିଛି। ଆପଣମାନେ ବି କପଡ଼ା ୟୁଜ୍ କରନ୍ତୁ। ଏବେ ଟିକେ ପାଣିଟା ଗରମ ହେଇ ଆସିଲା ପରେ, ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଗୋଳେଇଥିବା ବ୍ୟାଟରକୁ ସେଥିରେ ଆମେ ଦେଇଦେବା। ଏବେ କିଛି ନଡ଼ିଆର ପୁରକୁ ଦେଇଦେବା। ତା ଉପରେ ଅଳ୍ପ କିଛି ବ୍ୟାଟର ଦେଇଦେବା। ଏବେ ଆଉ କିଛି ନଡ଼ିଆର ପୁରକୁ ଦେଇଦେବା। ଭଲସେ ସଜେଇଦେବା ତାକୁ। ଏବେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଦେଖୁଥିବେ। ତ ଏବେ ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଭଲସେ ହେଇଯାଇଛି। ତ ଆଉ ଟିକେ ସିଝିବ, କଞ୍ଚା ଅଛି। ଯେତେବେଳେ ସେଦୁଅଟା ଲାଗିଯିବ ତ ଜାଣିବ ଆଉ ଟିକେ ସିଝିବ, ସେ କଞ୍ଚା ରହିବ, କଞ୍ଚା ଅଛି। ଦେଖନ୍ତୁ, ଆମ ଛୁରୀଟା ପୁରା ଆରାମସେ ବାହାରି ଆସିଛି। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ସେ ପିଠାଟାକୁ ଆମେ ଆସ୍ତେକିନା ବାହାର କରିଦେବା। ସେମ୍ ପ୍ରୋସେସ୍ରେ ମୁଁ ଅଲଗା ବ୍ୟାଟର୍ ରଖିଛି, ସେ ବ୍ୟାଟର୍ଟାକୁ ଆଉ ଯେଉଁ ବ୍ୟାଟର୍ ରହିଛି ଆଉ ଥରେ ବସେଇଦେବା। ଦେଖ, ଥଣ୍ଡା ହେଲା ପରେ କାଢ଼ିବେ, ନହେଲେ ସେ ଯେତେବେଳେ ବାହାର କରିବେ ସେ ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଆମର ଏଠି ପ୍ରାୟ ଥଣ୍ଡା ହେଇଯାଇଛି। ମୁଁ ହାଲକା ସେ ବାହାର କରିଦେଉଛି। ଦେଖନ୍ତୁ, ପୁରା ମୁଆଁ ପିଠା ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡଟା ବି ବନେଇ ଦେଇଥିଲି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମୁହାଁ ପିଠା। Thank you for watching my video.